ଆସୁଛି ପଛକୁ ପଛ ଲଘୁଚାପ, ରାଜ୍ୟରେ ହେବ ଭଲ ବର୍ଷା। ଆସନ୍ତା 12 ଅଗଷ୍ଟରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବା ସମ୍ଭାବନା ରହିଛି। ସେହିଭଳି 19 ଅଗଷ୍ଟ ବେଳକୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଝଡ଼ ପବନ ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ତାରିଖ ବେଳକୁ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ନଜର ପକାଇ ନେବା 12 ତାରିଖ ବେଳକୁ କେଉଁଠି କେତେ ବର୍ଷା ହେବ, ପ୍ରଥମେ କଥା ହୋଇଯିବା। ତେବେ 12 ତାରିଖରେ ଯଦି ଆମେ ଦେଖୁଛେ, ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥିବା ବେଳେ ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲା, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଏହି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିବା ବେଳେ 30ରୁ 40 କିଲୋମିଟର ବେଗରେ ପବନ ରହିବ। ତା ସାଙ୍ଗକୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ସାରା ରାଜ୍ୟରେ ଝଡ଼ ପବନ ସାଙ୍ଗକୁ ବର୍ଷାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 13 ତାରିଖ ବେଳକୁ ମଧ୍ୟ ବର୍ଷାର ପ୍ରାଦୁର୍ଭାବ ବା ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି ଦେଖିବା, 13 ତାରିଖରେ ମଧ୍ୟ ଅଧିକ ବର୍ଷା ରହିବ। ଯଦିଓ ସାରା ରାଜ୍ୟରେ ଏହାର ବର୍ଷା ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, ବିଶେଷ କରି ଝଡ଼ ପବନ ସାଙ୍ଗକୁ ବର୍ଷା ଯେତେବେଳେ ସାରା ରାଜ୍ୟରେ ହେବ, କିନ୍ତୁ ବିଶେଷ କରି ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ସହିତ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 14 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ପକେଟ କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ମୋଟାମୋଟି ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ଲଘୁଚାପ କଥା କୁହାଯାଉଛି, ଯେତେବେଳେ 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 12ରୁ ବର୍ଷାର ବିସ୍ତୃତି ବଢ଼ିବ। ଏଥର ଦକ୍ଷିଣ ଓଡ଼ିଶା ପକେଟରେ ସର୍ବାଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି।
ରାକ୍ଷୀ ପିନ୍ଧାଇ ସଡ଼କ ସୁରକ୍ଷା ସଚେତନତା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଲୋକଙ୍କୁ କଟକ ଲିଙ୍କ ରୋଡଠାରେ ସଚେତନ କରାଯାଇଛି। ବଡ଼ କଥା ହେଉଛି, ଲୋକଙ୍କୁ ରାକ୍ଷୀ ପିନ୍ଧାଇ ସଚେତନ କରାଯାଇଛି। ବିଶେଷ କରି ହେଲମେଟ୍ ନ ପିନ୍ଧିଥିବା, ନିୟମ ଭାଙ୍ଗି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କ ହାତରେ ରାକ୍ଷୀ ପିନ୍ଧାଇ ସଡ଼କ ନିୟମ ମାନି ଚାଲିବା ପାଇଁ ପରାମର୍ଶ ଦିଆଯାଇଛି। କାର୍ଯ୍ୟକ୍ରମରେ ପରିବହନ ବିଭାଗର ଅତିରିକ୍ତ ଆୟୁକ୍ତ, ଅଧିକାରୀ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରିଛନ୍ତି।
ରାକ୍ଷୀ ପୂର୍ଣ୍ଣିମାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଟିଏ କେମିତି ରାସ୍ତାରେ ଯିଏ ଗାଡ଼ି ମଟର ନେଇକି ଯାଉଛି, ସେ କେମିତି ସୁରକ୍ଷିତ ଭାବରେ ଘରକୁ ଫେରୁ, ସେଇଟା ହିଁ ପ୍ରତ୍ୟେକ ଭଉଣୀର କାମନା ଥାଏ। ସେହି ପରିପ୍ରେକ୍ଷୀରେ ଆଜି ଆମେ ପରିବହନ ବିଭାଗ ତରଫରୁ ଗୋଟେ ସଡ଼କ ସୁରକ୍ଷା ରାକ୍ଷୀ, ଯାହାକି ସଡ଼କ ସୁରକ୍ଷା କବଚ ଭଳିଆ ଆମେ କହିପାରିବା, ଭଉଣୀମାନଙ୍କୁ ଆମେ ଦେଉଛୁ। ସେ ଭାଇମାନେ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସେମାନେ ପିନ୍ଧିକିରି ଯେମିତି ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସେଇ ଉଦ୍ଦେଶ୍ୟ ନେଇକରି ଆମେ ସମସ୍ତଙ୍କୁ ରାକ୍ଷୀ ପିନ୍ଧିବା ବ୍ୟବସ୍ଥା କରୁଛୁ।
ନା, ଏଇଟା ତ ସବୁଠାରୁ ନିଜେ ହିଁ ନିଜେ ସଚେତନ ହେବା ଦରକାର। କାହିଁକି ନା ଯଦି ଆମେ ହେଲମେଟ ନ ପିନ୍ଧୁଛେ, କୋଉଠି କ'ଣ ମାନେ ବାଇଚାନ୍ସ ଯଦି ଛୋଟ ଗାଡ଼ି ବି ଲାଗିଯାଉଛି କି ଗୋଟେ ସେଇଭଳିଆ ସେନ୍ସିଟିଭ ଜାଗାର ଗୋଟେ ଛୋଟ ଜିନିଷ ବି ଆଘାତ ହେଇଯାଉଛି, ତାହେଲେ ଗୁରୁତର ହେଇଯିବା ଆବଶ୍ୟକ।
ଢେଙ୍କାନାଳ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସବ୍ ଜୁନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ଏବଂ ଢେଙ୍କାନାଳ ବ୍ୟାଡମିଣ୍ଟନ ଆସୋସିଏସନ୍ ମିଳିତ ଭାବରେ ଏହାର ଆୟୋଜନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଆଶିଷ ପାଟିଲ ଏହାର ଉଦ୍ଘାଟନ କରିଛନ୍ତି। ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ରାଜ୍ୟର ବିଭିନ୍ନ ସ୍ଥାନରୁ 190 ଜଣ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟରେ ପ୍ରଥମ ଥର ଏହି ଟୁର୍ଣ୍ଣାମେଣ୍ଟରେ ସବୁ ଜୁନିୟର କାଟାଗୋରୀରେ ରେକର୍ଡ ସଂଖ୍ୟକ ପ୍ରତିଯୋଗୀ ଯୋଗ ଦେଇଥିବା କହିଛନ୍ତି ଆୟୋଜକ।
ଖୁସିର କଥା, କଲେକ୍ଟର ସାର୍ ଆଜି ଇନାଗୁରେସନ୍ କଲେ। ଆମର ସମସ୍ତେ ବହୁତ ଉତ୍ସାହ ସହକାରେ ଆରମ୍ଭ କରି ମାନେ ଟୁର୍ଣ୍ଣାମେଣ୍ଟଟି ଚାଲିଛି ଆଉ 190 ପିଲା ପାର୍ଟିସିପେଟ୍ କରୁଛନ୍ତି ଅଲ୍ ଓଭର ଓଡ଼ିଶାରୁ ଆଉ 3 ଦିନ ଧରି ଚାଲିବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ହେଲ୍ପ ଆସୋସିଏସନକୁ କରିପାରିବ, ସେଇଟା କରୁଛି। ତା ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ପାର୍ଟନର୍ସ ଅଛନ୍ତି, ଯେଉଁମାନେ ବି ତାଙ୍କୁ CSRରେ ହେଲ୍ପ କରିବେ। ଆଉ ଯାହା ବି ଆମର ଜିଲ୍ଲାରେ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ଦରକାର ଥିବ ଆଉ ପିଲାମାନଙ୍କୁ ଏଇଠୁ ଯେମିତି ନୂଆ ଟ୍ୟାଲେଣ୍ଟ ବ୍ୟାଡ଼ମିଣ୍ଟନରେ ଆସିପାରିବ, ତା ପାଇଁ ଯାହା ଚେଷ୍ଟା କରିବାର ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁବେଳେ କରିବ। ଆଉ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ whatever help is required, ସେଟା ଆମେ ଡେଫିନେଟଲି ପ୍ରୋଭାଇଡ଼ କରିବୁ।
ଅଲେଖ ଧର୍ମାବଲମ୍ବୀ କାହିଁ କେଉଁ କାଳରୁ ଗହ୍ମା ପୂର୍ଣ୍ଣିମା ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ନୂଆଖାଇ ପାଳିବା ପରମ୍ପରା ଚାଲି ଆସୁଛି। ନୂଆପଡ଼ାର ତୁକୁଲାଟ ବାବା ମଠର ଅଲେଖ ଧର୍ମାବଲମ୍ବୀମାନେ ରାତିରେ ଉଜାଗର ରହି ଯଜ୍ଞ କରିଥିଲେ। ଆଜି ଭୋରରୁ ଅଲେଖ ବାବାମାନେ ନୂଆ ଧାନରେ ପଞ୍ଚାମୃତ ମିଶାଇ ଭୋଗ ପ୍ରସ୍ତୁତ କରିଥିଲେ।
ଭୋଗ ପ୍ରସ୍ତୁତ ପରେ ମହିମା ଗୋସାଇଙ୍କୁ ଅର୍ପଣ କରିବା ପରେ ଅଲେଖ ବାବାମାନେ ମିଳିତ ଭାବରେ ନବାନ୍ନ ଖାଇଥିଲେ। ସିନାପାଲି ବ୍ଲକର ସର୍ଦ୍ଧାପୁର ଅଲେଖ ବାବା ମଠରେ ମଧ୍ୟ ଆଜି ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ନୂଆଖାଇ ପାଳନ ହୋଇଛି। ସର୍ଦ୍ଧାପୁର ଅଲେଖ ମଠରେ ଏଥର ଗୋକୁଳାନନ୍ଦ ବାବାଙ୍କ ନେତୃତ୍ୱରେ ନୂଆଖାଇ ପର୍ବ ପାଳନ କରାଯାଇଥିଲା। ସିନାପାଲି, ବୋଡେନ ବ୍ଲକ ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଅନେକ ଅଲେଖ ଧର୍ମାବଲମ୍ବୀମାନେ ଯୋଗଦେଇ ଏଥିରେ ସାମିଲ ହୋଇଥିଲେ। ଆଉ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଉପସ୍ଥିତ।